ତ ଏଇ ଜର୍ଣ୍ଣି ଆପଣ କେମିତି ଷ୍ଟାର୍ଟ କରିଥିଲେ ଏବଂ କେବେଠୁ ଷ୍ଟାର୍ଟ କରିଥିଲେ?
ଜର୍ଣ୍ଣି ବିଷୟରେ କହିବାକୁ ଗଲେ ପ୍ରଥମେ ମୋର ସିଙ୍ଗିଂ ଲାଇନ୍ ଷ୍ଟାର୍ଟ ହେଇଥିଲା।
ସିନେମାର ଯେଉଁ କାମ କଲେ, ତାର ଏଣ୍ଟ୍ରି ଆପଣଙ୍କର କେମିତି ହେଇଥିଲା?
ଜଣେ ଡିରେକ୍ଟର ବସିଥିଲେ, ମାନେ ଦେଖିବାକୁ ଆସିଥିଲେ ବୋଧେ ଲାଇଭ୍ ପ୍ରୋଗ୍ରାମଟା। ତାଙ୍କୁ ମେ ବି ମୋର ଏକ୍ସପ୍ରେସନ୍ ଭଲ ଲାଗିଲା ଗୀତ ଗାଇଲା ବେଳକୁ।
ଏଇ ଜର୍ଣ୍ଣି ଭିତରେ ଆପଣଙ୍କ ଜୀବନରେ ଏଇ ଲଭ୍ ଲାଇଫଟା କେମିତି ଚାଲିଛି?
ସୁଇସାଇଡ୍ ନୋଟ୍ରେ ତମ ନାଁ ଲେଖିକି ମରିବି।
ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଅପରଚ୍ୟୁନିଟି ଆସିଛି କି ନାହିଁ?
ଫିଲ୍ମରୁ ବି ଅଫର୍ସ ଆସିଛି।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମ ଗହଣରେ ଜଣେ ଏଭଳି କଳାକାର ବା ଆର୍ଟିଷ୍ଟ ଅଛନ୍ତି, ଯିଏକି ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ବହୁତ ହି ଫେମସ୍ ଏବଂ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା ସର୍ଟ ଫିଲ୍ମରେ କାମ କରିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଦ୍ଧି ପାତ୍ର। ସିଦ୍ଧି, ଆପଣଙ୍କୁ କ୍ରିଏଟିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
Thank you.
ପ୍ରଥମେ ସଙ୍ଗୀତ, ତାପରେ ମ୍ୟୁଜିକ୍ ଭିଡ଼ିଓ, ପୁଣି ତାପରେ ସର୍ଟ ଫିଲ୍ମକୁ ଆସିଲେ। ତ ଏଇ ଜର୍ଣ୍ଣି ଆପଣ କେମିତି ଷ୍ଟାର୍ଟ କରିଥିଲେ ଏବଂ କେବେଠୁ ଷ୍ଟାର୍ଟ କରିଥିଲେ?
ଜର୍ଣ୍ଣି ବିଷୟରେ କହିବାକୁ ଗଲେ ପ୍ରଥମେ ମୋର ସିଙ୍ଗିଂ ଲାଇନ୍ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଗୀତ ଗାଉଥିଲି, ତାପରେ ଅଭିନୟର ଆସିଲା ଗୋଟେ ପ୍ରସ୍ତାବ, ସେ ଭିତରକୁ ପଶିଗଲି। ଫାର୍ଷ୍ଟ ଫିଲ୍ମ ପରେ ଲୋକଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ମ୍ୟୁଜିକ୍ ଭିଡ଼ିଓର ଅଫର୍ସ ଆସିଲା, ମ୍ୟୁଜିକ୍ ଭିଡ଼ିଓ କଲି ଲୋକାଲରେ। ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କଲି, ସମ୍ବଲପୁରୀରେ ବି କଲି। ତାପରେ ସିଙ୍ଗିଂ ଶିଖିଲି ବି। ତାପରେ ସିଙ୍ଗିଂ ଲାଇନ୍ଟା ଅନଫର୍ଚୁନେଟଲି ଡିସକଣ୍ଟିନ୍ୟୁ ହେଇଗଲା, ବଟ୍ ଏବେ ଚାଲିଛି ଆକ୍ଟିଂ ଲାଇନ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଲାଇନ୍ଟା ଚାଲିଛି।
ଆପଣଙ୍କର ଜର୍ଣ୍ଣିଟା, ଆର୍ଟ ଫିଲ୍ଡର ଜର୍ଣ୍ଣିଟା ବହୁତ ହି ଅର୍ଲି ଏଜ୍ରୁ ଷ୍ଟାର୍ଟ ହେଲା। ତ ସେଇ ଟାଇମ୍ର ଫିଲିଙ୍ଗସଟା ଆପଣଙ୍କର କ'ଣ ଥିଲା, ଯଦି ଆପଣଙ୍କୁ ମନେ ପଡ଼ୁଛି? ଏକ୍ସାଇଟମେଣ୍ଟ ଥିଲା ନା ଏଇ କ୍ୟାରିୟରରେ କ'ଣ ଘଟୁଛି ଆପଣ ସେସବୁ ଜିନିଷ ମାନେ ଫିଲ୍ କରିପାରୁଥିଲେ କି?
ବହୁତ ମାନେ ଛୋଟ ଥିଲି, ବହୁତ ଦରକାର ଅଧିକା ଛୋଟ ଥିଲି, ଜାଣିପାରୁନଥିଲି କିଛି ଜିନିଷ। ବାସ୍ ଗୋଟେ ଚାଲିଛି ତ ଚାଲିଛି, ଆଉ କ'ଣ ଗୋଟେ ଚାଲିଛି। କେବେ ଆସିଲା ଗୀତର ଅଫର୍, କେବେ ଆସିଲା ଆକ୍ଟିଂର ଅଫର୍, କେବେ ମ୍ୟୁଜିକ୍ ଭିଡ଼ିଓ, କିଛି ମୁଁ ଜାଣିପାରୁନି। ହେଲା, ଚାଲିଛି ଚାଲିଛି। ମୁଁ ସବୁ, ମୁଁ ଅଲରାଉଣ୍ଡର। ମାଇଣ୍ଡରେ ଖାଲି ଏଇଟା ସେଟ୍ ଥିଲା, କ'ଣ ହେଉଛି କ'ଣ ନାହିଁ କିଛି ଜାଣିପାରୁନଥିଲି। ବାସ୍ ଏନ୍ଜୟ କରୁଥିଲି ନିଜର କାମକୁ, ବେଷ୍ଟ ଦେବା ପାଇଁ ଟ୍ରାଏ କରୁଥିଲି, that's ଇଟ୍।
ଯେମିତିକି ଆପଣ କହୁଥିଲେ, ଆପଣଙ୍କର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ସଙ୍ଗରୁ ବା ସଙ୍ଗୀତରୁ ଷ୍ଟାର୍ଟ ହେଇଥିଲା, ତାପରେ ସିନେମାକୁ ଆସିଲେ ବା ସର୍ଟ ଫିଲ୍ମ କଲେ। ତ ସିନେମାର ଯେଉଁ କାମ କଲେ, ତାର ଏଣ୍ଟ୍ରି ଆପଣଙ୍କର କେମିତି ହେଇଥିଲା ଆଉ ସେଠିକାର ଅନୁଭୂତି କିପରି ଥିଲା?
ଗୋଟେ ଦିନ ଏମିତି ମୋର ଲାଇଫ୍ ଚାଲିଥିଲା, ଗୋଟେ ଜାଗାକୁ ଯାଇଛି, ମୋର ପରଫର୍ମାନ୍ସ ଥିଲା, ଦୁର୍ଗା ପୂଜା ଟାଇମ୍ରେ ବୋଧେ। ଏମିତି ଗୀତ ଗାଉଛି, ଜଣେ ଡିରେକ୍ଟର ବସିଥିଲେ, ମାନେ ଦେଖିବାକୁ ଆସିଥିଲେ ବୋଧେ ଲାଇଭ୍ ପ୍ରୋଗ୍ରାମଟା। ତାଙ୍କୁ ମେ ବି ମୋର ଏକ୍ସପ୍ରେସନ୍ ଭଲ ଲାଗିଲା ଗୀତ ଗାଇଲା ବେଳକୁ, କି ଡ୍ୟାନ୍ସ ଫ୍ୟାନ୍ସ ବୋଧେ ଏମିତି କରିଥିଲି ଗ୍ରୁପ୍ ସହିତ, କିଛି ତାଙ୍କୁ ଲାଗିଲା କି ମୁଁ ମୋ ଭିତରେ କିଛି ଗୋଟେ ଅଛି। ସିଏ ଜଣଙ୍କ ଥ୍ରୋରୁ ଗୋଟେ ସିନେମା ଅଫର୍ ମୋତେ ପଠେଇଥିଲେ ଘରକୁ। ତ ମୁଁ ତ କିଛି ଜାଣିପାରୁନଥିଲି କ'ଣ ଚାଲିଛି, ବଟ୍ ବାବା ହଁ ନାଇରେ ଥିଲେ କି ଇଏ କ'ଣ କରିପାରିବ, ଇଏ ତ ଗୀତ ଗାଉଛି, ଇଏ କେମିତି ସିନେମା କରିବ? ତ ସେମିତି ଥିଲା। ତାପରେ ମାମା ହଁ କହିଥିଲା।
ଏଇଟା କୋଉ କ୍ଲାସ୍ର କଥା କହୁଛନ୍ତି ଆପଣ?
ସିକ୍ସଥ କ୍ଲାସ୍। ମୋତେ ଯେତେବେଳେ 10-12 ବର୍ଷ ହେଇଥିବ ସେତେବେଳର କଥା। ସେ ଟାଇମ୍ରେ ମୁଁ ତ କିଛି ଜାଣିପାରୁନଥିଲି, ମାମା ହଁ କହିଦେଇଥିଲା। ତାପରେ ସେ ଡିରେକ୍ଟର ସାର୍ ଯିଏ ଥିଲେ, ସେ ଘରକୁ ଆସିଥିଲେ। ଘରକୁ ଆସିକି ସିନେମାର ଷ୍ଟୋରି କହିଲେ କ'ଣ। ମୁଁ ଗୋଟେ କଣରେ ଏମିତି ବସିଥାଏ କି କ'ଣ ଚାଲିଛି। ମାମା କହିଲା, ମାମା ଶୁଣିଲା ଷ୍ଟୋରିଟା ବହୁତ ଭଲ ଅଛି, ହଁ କହିଥିଲା। ଏମିତି ହିଁ ମାନେ ଫିଲ୍ମ ହଁ କହିଦେଲି, ଅଫର୍ ଦେଇଦେଲି, ଷ୍ଟୋରି ଶୁଣେଇଦେଲେ। ତାପରେ କିଛି ଦିନ, 5-10 ଦିନ ଛାଡ଼ିକି ଆମର ସୁଟ୍ ଷ୍ଟାର୍ଟ ହେଇଗଲା। I was like, what, କ'ଣ ଚାଲିଛି, କିଛି ଜାଣିପାରୁନି। ବହୁତ ଛୁଆ ଥିଲି ମୁଁ ସେତେବେଳେ। ଗୋଟେ ଦିନ ଏମିତି ହିଁ, ମାନେ ଆଜି ସୁଟ୍ ଅଛି ମାନେ କାଲି ଇଭିନିଂରେ ମୋତେ ମୋର କଷ୍ଟ୍ୟୁମ୍ ମିଳିଗଲା, ଘରକୁ ପଠେଇଦେଲେ। ମୋତେ କହିଲେ, କାଲି ସକାଳ 5ଟା, 5:30 ସୁଦ୍ଧା ଝିଅକୁ ରେଡ଼ି କରିକି ରଖିଦେଇଥିବ, ଆମେ ଆସୁଛୁ। ମୋତେ ମାମା ପୁରା 5ଟା ବେଳକୁ ଉଠି ଗାଧୁଆ ପାଧୁଆ କରି ସେ ଟିପି ଫିପି ଲଗେଇକି ପୁରା ମୁଁ ରେଡ଼ି, କ'ଣ ମୁଁ ସୁଟ୍ କରିବି। ମୁଁ ଯାଇକି ପୁରା ମାନେ ଫାର୍ଷ୍ଟ ସେଇଟା ମୋର କ୍ୟାମେରା ଥିଲା।
ଫେସ୍ କରିଥିଲେ।
ଫେସ୍ କରିଥିଲି। ବହୁତ ବଢ଼ିଆ ଥିଲା ସେଗୁଡ଼ା, କେବେ ଭୁଲି ହେବନି ଲାଇଫ୍ରେ। ଶିଖେଇଥିଲେ, ମାନେ ଟିଟ୍ ବିଟ୍ ସବୁ ଶିଖେଇଥିଲେ, ବହୁତ ବଢ଼ିଆ ଥିଲା।
ଆପଣ ଯେଉଁ ଏଜ୍ରେ ମାନେ ଏଇ ସିନେମା ଫିଲ୍ଡରେ ଏଣ୍ଟ୍ରି କଲେ, ମୋତେ ଲାଗୁନି ଯେ ଆପଣଙ୍କ ଲାଇଫ୍ରେ କ'ଣ ଘଟୁଛି ଆପଣ ସେଇଟା ଏକ୍ସପିରିଏନ୍ସ କରିପାରୁଥିବେ, ଫିଲ୍ କରିପାରୁଥିବେ। ବଟ୍ ଷ୍ଟିଲ୍ ମୁଁ ପଚାରିବା ପାଇଁ ଚାହିଁବି, ସେଇ ମୁହୂର୍ତ୍ତ କେମିତି ଥିଲା ଯେଉଁଟା କ୍ୟାମେରା ସାମ୍ନାରେ ଆପଣ ଆକ୍ଟିଂ କଲେ, ଯଦି ମନେ ପଡ଼ୁଛି?
ଫିଲ୍ କରିବା କଥା, ହଁ, ଫିଲ୍ କରିପାରୁଥିଲି କିଛି କିଛି ଜିନିଷ। ମୋତେ ଖୁସି ଲାଗୁଥିଲା, ମୁଁ କ୍ୟାମେରା ଆଗକୁ ଯାଇଛି, ମୁଁ ହିରୋଇନ୍ ହେଇଗଲି। ହେଲା, ମୁଁ ଫିଲ୍ମରେ ବାହାରିବି, ଟିଭିରେ ବାହାରିବି, ସମସ୍ତଙ୍କୁ କହିବି ବୋଲି ମୁଁ ହିରୋଇନ୍। ଏଇଭଳିଆ ଗୋଟେ ଛୋଟ ଛୁଆମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏନି?
Excitement ଥିବ।
ହଁ, ସେଇଟା ଥିଲା। ଖୁସି ହେଇଗଲି। ମାନେ ଫାର୍ଷ୍ଟ ଦିନର ସୁଟ୍ ସରିଲା, ମାନେ ମୁଁ ତ ସେଇଦିନ କିଛି ଜାଣିନଥିଲି, ମୁଁ ପୁରା ଡରିକି ଥିଲି। ରାତି ଖାଇକି 7ଟା ବେଳକୁ ମାମା ଶୁଆଇ ଦେଇଥିଲା, ସକାଳ 5ଟା ବେଳକୁ ଝିଅ ଉଠିକି ସିନେମା କରିବାକୁ ଯିବ ବୋଲି। ତ ସୁଟ୍ ସରିଲା ସେଇଦିନ, ଯେମିତି ସାର୍ ମୋତେ କହିଥିଲେ। ଗୋଟେ ସେଇଟା ସେଦିନ ଗୋଟେ ଛୋଟିଆ ସୁଟ୍ଟେ ଥିଲା, ମାନେ ଗୋଟେ ପ୍ରୋମୋ ଟାଇପ୍ର। ତ ସେଇଟା ସରିଲା, ଘରକୁ ଆସିଲି, ମୁଁ ପୁରା ଖୁସି। ସ୍କୁଲରେ ଯାଇକି ସମସ୍ତଙ୍କୁ କହିଲି, ମୋର ଫର୍ଷ୍ଟ ଫିଲ୍ମ ଆସୁଛି, ମୁଁ ହିରୋଇନ୍ ହେଇଗଲି, ମୋର ସୁଟିଂ ସରିଲା ଆଜି, ପୁରା ଖୁସି। ତ ଏଇଭଳିଆ ଜିନିଷ, ଛୋଟ ଛୋଟ ଖୁସିରୁ ସେ ଜିନିଷ ଆରମ୍ଭ ହେଇଥିଲା। ତାପରେ ଫିଲ୍ମ ମୋର ଷ୍ଟାର୍ଟ ହେଇଗଲା ଧୀରେ ଧୀରେ, ମାନେ ସ୍କୁଲ ମୋର ଡିସକଣ୍ଟିନ୍ୟୁ ହେବା ଷ୍ଟାର୍ଟ ହେଲା, ପଢ଼ାପଢ଼ିରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ସ୍କୁଲରେ ସାର୍ ମ୍ୟାଡ଼ାମ୍ ମାନଙ୍କ ରିଆକ୍ସନ୍ ଚେଞ୍ଜ ହେଲା, ଟିକେ ଡିଫିକଲ୍ଟ ହେଲା ସେ ଟାଇମ୍ଟା ମୋ ପାଇଁ, ଟିକେ କେମିତି କରିବି ଆଣ୍ଡ ଅଲ୍ ମ୍ୟାନେଜ୍ ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ ଠିକ୍ ଅଛି, ସେଇଟା ଗୋଟେ ଟାଇପ୍ର ଏକ୍ସପିରିଏନ୍ସ, ଭଲ ଲାଗିଲା। ସେଠୁ ଆକ୍ଟିଂ ଶିଖିଲି ମୁଁ, କ୍ୟାମେରା ଫିୟର୍ ମୋର ଗଲା, ମୁଁ ବହୁତ ଜଲ୍ଦି ମିଶିଗଲି। ଯିଏ ବି ମୋର ଡିରେକ୍ଟର ଥିଲେ, ବହୁତ ଭଲ ଥିଲେ, ବହୁତ ଭଲସେ ମୋତେ କାଷ୍ଟ କଲେ, ବହୁତ ଭଲସେ ଶିଖେଇଲେ ଜିନିଷ କି ଥିଙ୍ଗସ୍ ମୋତେ କେମିତି ପ୍ରେଜେଣ୍ଟ କରିବାର ଅଛି। ତ ବହୁତ ବଢ଼ିଆ ଥିଲା।
ମୋଟାମୋଟି ଭାବେ କହିବାକୁ ଗଲେ, ଆକ୍ଚୁଆଲି ପିଲାବେଳେ ଆମ ମନ ଭିତରେ ଗୋଟେ ଜିନିଷ ଥାଏ ଯେ ମୁଁ ଯାହା ଏକ୍ସପିରିଏନ୍ସ କରୁଛି, ସେଇ କାମ କଲା ପରେ ମୋ ସାଙ୍ଗସାଥିକୁ ମୁଁ କେମିତି ସେୟାର କରିବି। ସେଇ ଏକ୍ସାଇଟମେଣ୍ଟ ଆପଣଙ୍କ ଭିତରେ ମୋତେ ଯାହା ଲାଗୁଛି ସେମ୍ ଜିନିଷ ଥିଲା।
ବହୁତ ଅଧିକା।
ଏକ୍ଜାକ୍ଟଲି। ଦେନ୍ ଡେଫିନେଟଲି ଆପଣ ସେଇ ଏଜ୍ରେ ସେଇ ଜିନିଷ ଷ୍ଟାର୍ଟ କଲେ, ତ ବେସିକାଲି ଦେଖାଯାଏ କି ଆମର ସେଇଟା ଅର୍ଲି ଏଜ୍ର ଏଜୁକେସନ୍ଟା, ତ ସେ ଆମକୁ ଟିକେ ବେଶୀ ଫୋକସ୍ କରିବା ପାଇଁ ପଡ଼େ। ତ ସେ ଦୃଷ୍ଟିକୋଣରୁ ଆପଣଙ୍କ ଷ୍ଟଡ଼ିରେ ଡେଫିନେଟଲି ଡିଷ୍ଟର୍ବାନ୍ସ ହେଲା। ତ ଆପଣଙ୍କର ଟିଚର୍ସ ଆପଣଙ୍କୁ କେମିତି କୋଅପରେଟ୍ କଲେ, ନା ଟିକେ ଆଉ କିଛି କହିଲେ, ନାଇଁ ଭଲ ପଢ଼ିପାରୁନୁ କି ଟାଇମ୍ ଦେଇପାରୁନୁ, ଏମିତି କିଛି କହିଥିଲେ କି?
ମୁଁ ଯେତେବେଳେ ମୋର ସେତେବେଳେ ସ୍କୁଲ ଚେଞ୍ଜ ହେଇଯାଇଥିଲା। ମୁଁ ଯେମିତି କହିଲି, ଏସ୍ଏସ୍ଭିଏମ୍ରେ ମୋତେ ବହୁତ ସପୋର୍ଟ ମିଳିଥିଲା। ଫିଲ୍ମ ଯେତେବେଳେ ମୁଁ କଲି, ସେତେବେଳକୁ ମୁଁ ଟ୍ରାନ୍ସଫର୍ ହେଇଯାଇଥିଲି ଆଉ ଗୋଟେ ସ୍କୁଲକୁ। ସେଇ ସ୍କୁଲରେ ମୋତେ କିଛି ବି ସପୋର୍ଟ ମିଳିନଥିଲା କେଉଁ ଟିଚର୍ସଙ୍କର ବି। ମୁଁ ଏଇଟା ଡିରେକ୍ଟଲି କହିପାରିବି। ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ ସେମାନେ କି ତମେ ତମ ଝିଅକୁ ଏତେ ଛୋଟ ବୟସରୁ ଏସବୁ ଫିଲ୍ଡରେ ମାନେ ପକଉଛ, ପାଠ କେମିତି ସିଏ ପଢ଼ିବ, ତାର ଫ୍ୟୁଚର୍ ବର୍ବାଦ ହେବ ଆଣ୍ଡ ଅଲ୍। ବଟ୍ ସେଇ ସବୁ ଜିନିଷ ଗୋଟେ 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 ରଙ୍ଗ ପ୍ରୁଫ୍ ହେଇଗଲା। ମୁଁ କଲି, ମୋର ଏକ୍ଜାମ୍ସ ଖରାପ ହେଇନି, ସେମିତି କ୍ଲାସେସ୍ ସବୁ ମିସ୍ ହେଲା। ବଟ୍ ମୋ ବଡ଼ ଭଉଣୀ ଯିଏ ବି ଥିଲା, ସେ ବହୁତ ସପୋର୍ଟିଭ୍ ଥିଲା। ସିଏ ମୋତେ ବସିକି ତା ପାଠ ଛାଡ଼ିକି ତା, because ମୁଁ ଏତେ ଛୋଟ ଥିଲି, ମାନେ ସିଏ ବି ଛୋଟ ହିଁ ଥିଲା। ସିଏ ତା ପାଠ ସହିତ ମୋ ପାଠ ବି ମ୍ୟାନେଜ୍ କରୁଥିଲା, ମୋତେ ବସିକି ପଢ଼ଉଥିଲା। ଟ୍ୟୁସନ୍ ଗୁଡ଼ା ବି ଟିକେ ଟିକେ କରୁଥିଲି, ତ ମାମା ବସିକି ପଢ଼ଉଥିଲା। ତ ସେମିତିରେ ଟିକେ ଟିକେ ଏକ୍ଜାମ୍ ଟାଇମ୍ରେ ମ୍ୟାନେଜ୍ ହେଇଗଲା। ବଟ୍ କ୍ଲାସେସ୍ ଆଟେଣ୍ଡ ନ କଲାରୁ ସାର୍ ମ୍ୟାଡ଼ାମ୍ ମାନେ ଘରକୁ ସେ ଫୋନ୍ସ କରିବା ଆଣ୍ଡ ଅଲ୍, ସ୍କୁଲରେ କ୍ଲାସ୍ ଚାଲିଥିବ, ଗୋଟେ ଅଲଗା ନଜରରେ ଦେଖିବା, ଗୋଟେ ଅଲଗା ୱେରେ ଦେଖିବା, ସେଇଟା ଥିଲା।
ଯେମିତିକି ଆମେ ଜାଣିଛୁ, ଏଇ ଆର୍ଟ ଫିଲ୍ଡକୁ ଆସିଲେ ନିଜ ଜୀବନରେ ଡିଫରେଣ୍ଟ ଟାଇପ୍ର ଗୋଟେ ଅବଷ୍ଟାକେଲ୍ ଆସେ। ତାଠୁ ବି ଆଉ ବଡ଼ ଜିନିଷ, ଯେହେତୁ ଆପଣ ଗୋଟେ ଝିଅ, ତ ସୋସାଇଟିରେ ଆପଣଙ୍କ ପ୍ରତି ଗୋଟେ ଅଲଗା ନଜରରେ ଦେଖିବେ, ଝିଅ ହେଇକି ଏଇ ଫିଲ୍ଡକୁ ଗଲା ମାନେ ବହୁତ ପ୍ରକାର ଅବଷ୍ଟାକଲ୍ସ ଆପଣଙ୍କ ଲାଇଫ୍ରେ ଆସିଥିବ। ତ ଯଦି ଆପଣ କହିପାରିବେ, ଏଇ ଯେଉଁ ଅବଷ୍ଟାକଲ୍ ଗୁଡ଼ାକ ଫେସ୍ କରିଛନ୍ତି, ଯେଉଁଟାକି ବହୁତ ହି ମେମୋରେବୁଲ୍ ଆଉ ଯେଉଁଟା ହୁଏତ ଆପଣଙ୍କୁ ବହୁତ କଷ୍ଟ ଦେଇଥିବ, ସେଭଳି କିଛି ଅଛି?
ଆକ୍ଚୁଆଲି ଗୋଟେ ଏଜ୍ ଥାଏ ହେଲା, ଯେତେବେଳେ ଗୋଟେ ପିଲାଳିଆମି ଏଜ୍ ହେଲା, ମାନେ ସେଇ ତୃତୀୟ ଦ୍ୱିତୀୟ କ୍ଲାସ୍ ହେଲା, ସେଇ ଟାଇମ୍ରେ ଯଦି ତମେ ଆକ୍ଟିଂ କରୁଛ, ଡ୍ୟାନ୍ସ କରୁଛ, ତମର ଇଣ୍ଟରେଷ୍ଟ ଅଛି, ସୋସାଇଟି ୱାଜ୍ ଲାଇକ୍, କେତେ ସୁନ୍ଦର ଝିଅ ତମର, କରୁଛି ସବୁ ଜିନିଷ। ବଟ୍ ଧୀରେ ଧୀରେ ତମର ଏଜ୍ ଯେତେବେଳେ ବଢ଼ିବ, ଏସବୁ ଜିନିଷ ସେଟା କଣ୍ଟିନ୍ୟୁ ହବ, ଲୋକ ସେଠି ତମକୁ ପିନ୍ ମାରିବେ। ତମକୁ ପିନ୍ ମାରିବେନି, ତମ ଘର ଲୋକଙ୍କୁ ପିନ୍ ମାରିବେ। କ'ଣ ପିନ୍ ମାରିବେ ନା, ଝିଅକୁ ଏଇ ଫିଲ୍ଡରେ ପଠଉଛ, କ'ଣ ହିଁ ଅଛି ଏଥିରେ, କ'ଣ ହିଁ ଅଛି? ତାଙ୍କୁ ଦରକାର ନାହିଁ ଜାଣିବାର କ'ଣ ଅଛି ହେଲା, କହିଦେବେ କି କ'ଣ ଅଛି ସେଥିରେ, ତମ ଝିଅକୁ ପଠଉଛ ତମେ। ତ ଏସବୁ ଜିନିଷ ହବା ଷ୍ଟାର୍ଟ ହେଲା। ଘରକୁ ଧୀରେ ଧୀରେ ଲୋକମାନେ, ପାଖ ଆଖ ଦଳର ଲୋକ ଆସିକି କହିବେ, କ'ଣ ଅଛି, ଝିଅକୁ ପାଠ ପଢ଼ାଅ, ସାଇନ୍ସରେ ପଢ଼ାଅ, ଇଂଲିଶ ଶିଖାଅ, ଏଇଟା ଶିଖାଅ, ସେଇଟା ଶିଖାଅ। ଧୀରେ ଧୀରେ ଷ୍ଟାର୍ଟ ହେଲା। ବଟ୍ ସେସବୁ ଜିନିଷ ଘର ଲୋକ ଆକ୍ଚୁଆଲି ଦରକାର କି ମେନ୍ ଘର ଲୋକ କ'ଣ। ତ ମୋ ଘର ଲୋକ ବହୁତ ବ୍ରଡ୍ ମାଇଣ୍ଡେଡ଼, ବହୁତ ଓପେନ୍ ମାଇଣ୍ଡେଡ଼, ବହୁତ ଜିନିଷ ମାନେ ଜାଣିଛନ୍ତି, ସୋସାଇଟି ବିଷୟରେ ଜାଣିଛନ୍ତି, ବହୁତ ନଲେଜ ଅଛି। ବାବା କି ମାମା କିଏ ଭାବି ନାହାନ୍ତି କି କିଛି ଖରାପ ଜିନିଷ ଏଇଟା ବୋଲି। ତାଙ୍କେ ସେଇଟା ଜାଣିଛନ୍ତି ଆକ୍ଚୁଆଲି ଜିନିଷଟା କ'ଣ କ'ଣ ହେବାକୁ ଯାଉଛି। ବାବା ମାମା ବହୁତ ସପୋର୍ଟିଭ୍ ଥିଲେ। ତାଙ୍କେ କହିଲେ, ତୁ ଯାହା କରୁଛୁ କର, ଆମେ ଅଛୁ ତୋ ସାଇଡ଼୍ରେ। ତ ସେମିତି ହେଇଥିଲା ଜିନିଷ। ସେ ଟାଇମ୍ରେ ବି ସପୋର୍ଟ କରିଥିଲେ। ବଟ୍ ଧୀରେ ଧୀରେ ଯେତେବେଳେ ମୋର ଏଜ୍ ବଢ଼ିଲା, ଯେତେବେଳେ ମୋର ଗ୍ରୋ ଅପ୍ ହେଲା, ମୁଁ ଫିଲ୍ମସ୍ କଲି, ମ୍ୟୁଜିକ୍ ଭିଡ଼ିଓ କଲି, ତାପରେ ଧୀରେ ଧୀରେ ଟିକେ ଟିକେ ପ୍ରୋବ୍ଲେମ୍ ହେଲା। ମାନେ ସାଙ୍ଗସାଥି ମୋର ଗୋଟେ ଗୋଟେ କଟ୍ ଅଫ୍ ହେଲେ କି ଏ ଯା ମ, ସେ ଫିଲ୍ମ କରୁଛି, ସେ ସିରିଏଲ୍ କରୁଛି, ସିଏ ମାନେ ସେ ଟାଇମ୍ରେ କ'ଣ ଅଧିକା ଗ୍ରୋ ହେଇନଥିଲି କି ଟୋଟାଲି କମ୍ ଗ୍ରୋ ହେଇନଥିଲା ବୋଲି ମୁଁ କିଛି କହିପାରିବିନି। ଗୋଟେ ମିଡ଼ିୟମ୍ ଷ୍ଟେଜ୍ ସେଇଟା। ସେ ଟାଇମ୍ରେ ମିଶାମିଶି ମୋ ହଁ, ମିଶାମିଶି ଟିକେ ବନ୍ଦ କରିଦେଲି କି ନାଇଁ, ସେ ଝିଅଟା ସେ କରୁଛି, ସେ କରୁଛି, ମିଶନି ତା ସହିତ, ସେଇ ଟାଇପ୍ର ଜିନିଷ ହେଲା।
Middle of the journey.
ବଟ୍ ଯେତେବେଳେ ସକ୍ସେସ୍ ହେଇଗଲା, ଆଜିକା ଡେଟ୍ରେ ସେ ସେମ୍ ଲୋକ, ଯେଉଁ ଲୋକଟା କ୍ଲାସ୍ରେ ମୋର କ୍ଲାସ୍ ଚାଲିଲା, ମୁଁ ତାକୁ ଦେଖିକି ହସିଥିବି, ସେ ମୋତେ ହସିକି ରିପ୍ଲାଏ ନ ଦେଇକି ଏପଟ ସେପଟ ମୁହଁ ବୁଲେଇଥିବ, ସିଏ ଆଜି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛି, "ସିଦ୍ଧି, ଫଲୋ ବ୍ୟାକ୍ ଦେ।"
ହୁଁ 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 ହୁଁ
ତ ଏଇଟା ହିଁ ମୁଁ ଗୋଟେ କହିପାରିବି କି ସକ୍ସେସ୍ ଜର୍ଣ୍ଣି। ମୁଁ ବହୁତ କିଛି ହେଇଛି, ମାନେ ସହିଛି, ମାନେ ଖରାପ ବି ଲାଗିଛି, ବଟ୍ ସେସବୁ ଜିନିଷ ମୁଁ ଇଗ୍ନୋର କରିଛି। ଆଉ ମେ ବି ସେମାନଙ୍କର ସେଇ ଗାଳି, ସେଇ ହେଟ୍ ହିଁ ମୋତେ ସକ୍ସେସ୍ କରେଇ ପାରିଛି।
ସିଦ୍ଧି ଦେଖିବା ପାଇଁ ଏତେ ସୁନ୍ଦର, ତା ସହିତ ନିଜର ଗୋଟେ ସ୍ପେଶାଲ ଆଇଡେଣ୍ଟିଟି କ୍ରିଏଟ୍ ହେଇଗଲାଣି। ଆପଣଙ୍କର ଇନଷ୍ଟାରେ ଫଲୋଅର୍ସ ଅଛନ୍ତି, ୟୁଟ୍ୟୁବରେ ସବସ୍କ୍ରାଇବର ଅଛନ୍ତି, ତା ସହିତ ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓରେ, ସର୍ଟ ଫିଲ୍ମରେ କାମ କଲେ ଲୋକ ଆପ୍ରିସିଏଟ୍ ବି କରୁଛନ୍ତି। ତ ଏଇ ଜର୍ଣ୍ଣି ଭିତରେ ଆପଣଙ୍କ ଜୀବନରେ ଏଇ ଲଭ୍ ଲାଇଫ୍ଟା କେମିତି ଚାଲିଛି? ଆପଣ କେବେ କାହାକୁ ଭଲ ପାଇଛନ୍ତି ନା ନାହିଁ? ସେ ଲଭ୍ ଲାଇଫ୍ ବିଷୟରେ କିଛି କହିବେ?
କିଛି ନାହିଁ ସେମିତି। ମାନେ ଅଛି, ସେଇଟା ଲୋକ କ୍ରିଏଟ୍ କରିଛନ୍ତି, ମୁଁ କ୍ରିଏଟ୍ କରିନି। କାଲି ଆଜି ଗୋଟେ ମୋ ଫିଲ୍ଡରେ ଏଇଟା ହୁଏ କି ମୁଁ ଗୋଟେ କୋ ଆର୍ଟିଷ୍ଟ ସହିତ, ମନେକର ନାଁ ନେବି ଯଦି ଗୋଟେ ଶୁଭମ ରିକୁ, ଯେତେବେଳେ କାଲାବତୀ ନୀଲାବତୀ ହେଲା, ଲୋକଙ୍କୁ ଆମ ଯୋଡ଼ି ଭଲ ଲାଗିଲା, ସେ ଭିଡ଼ିଓସ୍ ଗୁଡ଼ା କାଟିକି ଇନଷ୍ଟାରେ ପକେଇଲେ, ଆମେ ଦୁଇ ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇଗଲୁ। ଆଉ ଗୋଟେ ନୂଆ କାମ କଲି ଆଉ ଗୋଟେ ଆର୍ଟିଷ୍ଟ ସହିତ, ତାର ମୋର ଯୋଡ଼ି ଭଲ ଲାଗିଲା, ଲୋକ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭାବିଦେଲେ। କାହା ସହିତ ବି ଗୋଟେ ଇନଫ୍ଲୁଏନ୍ସର ସହିତ ବି ଦେଖା ହେଇଗଲେ, ମୁଁ ଗୋଟେ ରିଲ୍ସ ବନେଇଦେଲି, ଲୋକ ଭାବିବେ ନା, ସେଟା ସିଦ୍ଧିଙ୍କ ସହିତ ଯୋଡ଼ି ଭଲ ଲାଗେ। ସେମିତି ମିଶାଇ ମିଶାଇ ଲୋକ କ୍ରିଏଟ୍ କରିଛନ୍ତି, ବଟ୍ ଅରିଜିନାଲ୍ ଲାଇଫ୍ରେ ସେମିତି କିଛି ଆଜି ଯାଏଁ ହେଇନି। ସ୍କୁଲ ଲାଇଫ୍ରେ ବି ନୁହଁ କି କଲେଜ ଲାଇଫ୍ରେ ବି ନୁହଁ।
ହେଇନି ନା ଚାହାନ୍ତି ନାହିଁ ଆପଣ?
ସେଇଟା କହିପାରିବିନି। ପ୍ରପୋଜାଲ୍ ବହୁତ ଆସେ, ବଟ୍ ଏବେ ଟିକେ ମେନ୍ ଅଛି କି ଟିକେ ଉପରେ ଅଛି।
Main focus career ଉପରେ। ସିଏ ଫ୍ରେଣ୍ଡସ୍ ହଉ କିମ୍ବା ଏଜ୍ ଏ ବୟଫ୍ରେଣ୍ଡ ହଉ, ଏଇ ଟାଇପ୍ର ରିଲେସନ୍ ଲୋକ କରିବା ପାଇଁ ଚାହିଁବେ। ସେଭଳିଆ ମେସେଜ୍ ଆପଣଙ୍କୁ ଆସେ କି ନାହିଁ? ସେଭଳିଆ କମେଣ୍ଟ ଆପଣଙ୍କୁ ଆସେ କି ନାହିଁ, ଇନଷ୍ଟାରେ ହଉ, ଫେସବୁକ୍ରେ ହଉ? ଆଉ ଯଦି ବି ଆସେ, ସେସବୁ ଜିନିଷକୁ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି?
I love you ଗୋଟେ ୱାର୍ଡ଼, ସେଇଟା ଗୋଟେ କମନ୍ ୱାର୍ଡ଼ ହେଇଗଲା ମୋ ପାଇଁ। ମୁଁ ବି ଏବେ ଚାହିଁଲେ କାହାକୁ ଗୋଟେ କହିଦେଇପାରିବି I love. I love ମାନେ ଗୋଟେ ଖୁସି ୱାର୍ଡ଼ଟା ମୋତେ ଲାଗେ। ମାନେ ଆଉ ସେ I love you ବାଲା ଗୋଟେ ଫିଲିଙ୍ଗସ୍ ନାହିଁ। ଗୋଟେ ବୟଫ୍ରେଣ୍ଡ ଗୋଟେ ଗାର୍ଲଫ୍ରେଣ୍ଡକୁ ହିଁ କହିବ କି ଗାର୍ଲଫ୍ରେଣ୍ଡ ଗୋଟେ ବୟଫ୍ରେଣ୍ଡକୁ ହିଁ କହିବ, ଆଉ କାହାକୁ ନାହିଁ, ସେ ଫିଲିଙ୍ଗସଟା ମୋ ଭିତରେ ଆଉ ନାହିଁ ହେଲା। କାହିଁକିନା ଏତେ ଲୋକଙ୍କୁ ଗୋଟେ I love you ଶୁଣି ସାରିଲେଣି ଜୀବନରେ, ଆଉ ଯଦି କେବେ ଗୋଟେ ସ୍ପେଶାଲ ୱାନ୍ ବି ଏମିତି କେହି ଆସିକି କେହି କହିବ ବି, ନର୍ମାଲ ହିଁ ଲାଗିବ। ମୁଁ କହିବି ତାକୁ ଆଉ କିଛି କହ, I hate you କହିଦେ, କିନ୍ତୁ I love you ତୁ କହନା। କମେଣ୍ଟ ବକ୍ସରେ ମନେକର ଗୋଟେ ରିଲ୍ସରେ ପୋଷ୍ଟ କରିଛି, କମେଣ୍ଟ ଚେକ୍ କରିବ, 50-60ଟା I love you message. ସେଇଠି ପୁଣି କିଛି ଲୋକ ଅଛନ୍ତି, ନମ୍ବର ଦେଇ ଦେଇଥିବେ, ନିଜର ପର୍ସନାଲ ନମ୍ବର ଦେଇ ଦେଇଥିବେ, "ସିଦ୍ଧି, ପ୍ଲିଜ୍ କଲ୍ ମି।" ଆରେ ଭାଇ, ସେଇଟା କମେଣ୍ଟ ସେକ୍ସନ, ମୁଁ କରିବିନି କଲ୍, ଆଉ ତ କିଏ କଲ୍ କରିବ ନା। ମେସେଜେସ୍ ତ ବହୁତ ଆସେ। ମ୍ୟାଡ୍ ମାନେ କହିବା କଥା ନୁହଁ, ବଟ୍ ଷ୍ଟିଲ୍ କହୁଛି। ଗୋଟେ ପିଲାଟେ ଥିଲା, ସେ ଆଜ୍ ଏ ଫ୍ୟାନ୍ ମୋତେ ଦେଖା ହେଇଥିଲା, ମିଟ୍ କରିଥିଲା।
ଫିଜିକାଲି ଦେଖା?
ଫିଜିକାଲି, ହଁ, ଦେଖା ହେଇଥିଲା। ତାପରେ ଫଟୋଜ୍ ଉଠେଇଥିଲା, ଘରକୁ ଯାଇଥିଲା, ମୋତେ ମେସେଜେସ୍ କରିଥିଲା। ମୋତେ ମୁଁ ତ ଏତେ ଆକ୍ଟିଭ୍ ନୁହଁ, ଏତେ ବି ଆକ୍ଟିଭ୍ ନୁହଁ କି ମୁଁ ସମସ୍ତଙ୍କର ମେସେଜେସ୍ ରେସ୍ପଣ୍ଡ କରିପାରିବି, ବଟ୍ ମୁଁ ଟ୍ରାଏ କରେ କି ଗୋଟେ thank you ତ ସେମାନେ ଡିଜର୍ଭ କରୁଛନ୍ତି, ଏତେ support କରୁଛନ୍ତି।
Definitely, as a fan.
ହଁ, ତ ମୁଁ ସବୁବେଳେ ଟ୍ରାଏ କରେ କି ସମସ୍ତଙ୍କୁ ଗୋଟେ thank you କି ଗୋଟେ ସୁଇଟ୍ ମେସେଜଟେ ମୋ ସାଇଡ଼୍ରୁ ମୁଁ ଦେବି। ତ ସେଇଭଳିଆ ତାଙ୍କେ ମେନସନ୍ କରିଥିଲେ, ମୁଁ ମେନସନ୍ ବ୍ୟାକ୍ ଦେଇଥିଲି। ତାପରେ ସେ କଥା ହେଇଥିଲେ, "ସିଦ୍ଧି, କେମିତି ଅଛ, କ'ଣ ନେଇ?" ଏତେ ଏତେ ପାରାଗ୍ରାଫ୍ସ ଲେଖିକି ପଠେଇଲେ। ମୁଁ ଟିକେ ଗୋଟେ ହାର୍ଟ ପଠେଇଦିଏ ଆଉ ଟିକେ ଭଲ ପାଇବା ମୋ ଆଡ଼ୁ ବି ଦେଇଦିଏ। ତ ବାସ୍ ଏମିତି ଦୁଇ ପଦ କଥା ହେଇଥିଲି କି ନାହିଁ, ସେ ତାପରେ କଣ୍ଟିନ୍ୟୁଅସଲି ମେସେଜେସ୍ କଲେ, daily daily messages, call. Message ନ କଲେ ମାନେ ଇନଷ୍ଟାଗ୍ରାମରେ କଲ୍ସ ହେଲା। ସୁଟିଂରେ ଥିବି, ଇରିଟେଟ୍ ଲାଗେ ସେସବୁ ଜିନିଷ, ବଟ୍ ଠିକ୍ ଅଛି। ଗୋଟେ ଦିନ ଏମିତି ହେଲା କି ସେଇ ଭାଇ ଜଣକ, ମାନେ ଯିଏ ଦେଖା ହେଇଥିଲେ, ଆସିକି ମେସେଜ୍ କଲେ, "କାଲି ସକାଳକୁ ଯଦି ମୁଁ ସୁଇସାଇଡ଼୍ କରିବି, ସୁଇସାଇଡ଼୍ ନୋଟ୍ରେ ତମ ନାଁ ଲେଖିକି ମରିବି, ତମେ ଦାୟୀ, ତମକୁ ପୋଲିସ କଣ୍ଟାକ୍ଟ କରିବ।" I was like, ମୁଁ କ'ଣ କଲି?
Shocked,
ହେଲା, ମାନେ ଗୋଟେ ଜଣକୁ ମେସେଜର କଲ୍, ମାନେ ଥାଆନ୍ତି ଆକ୍ଚୁଆଲି ଲୋକ ଥାଆନ୍ତି ବହୁତ ସେନ୍ସିଟିଭ୍। ମୁଁ ଜାଣିନି, ମୁଁ ପୁରା ଡରିଗଲି, ବ୍ଲକ୍ କରିଦେଲି। ତ ବହୁତ ହଇରାଣ ହେଇଛି ସେସବୁ ଜିନିଷ ପାଇଁ। ଡର ବି ତ ଲାଗେ, ମାନେ ଗୋଟେ ଜାଗାକୁ ମାସ୍କ ପିନ୍ଧିକି ଯାଇଥିବି, ଲୋକ ଆଖି ଦେଖିକି ବି ଚିହ୍ନି ଦିଅନ୍ତି। ଗୋଟେ ମଲ୍ ହେଲା କି ଯୁଆଡ଼େ ବି ହେଲା, ଲୋକ ଚିହ୍ନନ୍ତି। ବେଳେବେଳେ ଗୋଟେ ଗୋଟେ ଜାଗାରେ ଡର ଲାଗେ କି ଲୋକ ଆସିକି ଘେରିଦେଲେ ଡର ଲାଗେ, ତ ବେଳେବେଳେ ଖୁସି ବି ଲାଗେ ଅଧିକା। ତ ହେଇଛି ସେସବୁ ଜିନିଷ।
ଆଚ୍ଛା, ମାନେ ଏସବୁ ଜିନିଷ ମାନେ ରେଗୁଲାରଲି ଚାଲିଛି, ତ ସେ ଆଉ ଏତେ ସେ ସିରିୟସନେସ୍ ନଥିବ ପୁରା।
ହଁ, ସେମିତି କିଛି ନାହିଁ। ମେସେଜେସ୍ ଫେସେଜେସ୍ ଆସେ, କେତେଟା ଜିନିଷ ରେସ୍ପଣ୍ଡ ହୁଏ, କେତେଟା ଜିନିଷ ରେସ୍ପଣ୍ଡ ହେଇପାରେନି, ରିକ୍ୱେଷ୍ଟ ପଡ଼ିଯାଇଥାଏ। ଆଉ କିନ୍ତୁ I love Utah ଆଉ କିଛି ସେମିତି କିଛି ସ୍ପେଶାଲ ୱାର୍ଡ଼ ମୋ ପାଇଁକା ନାହିଁ।
ଆଚ୍ଛା, ଯେମିତିକି ଆମେ ଜାଣିଛୁ ଆପଣଙ୍କର କାଲାବତୀ ନୀଲାବତୀ ସଙ୍ଗଟା ବହୁତ ହି ଲୋକ ଭଲ ପାଇବା ଦେଇଥିଲେ ବା ଦର୍ଶକ ଭଲ ପାଇବା ଦେଇଥିଲେ। ସେଇ ସଙ୍ଗର ଅନୁଭୂତି କେମିତି ଥିଲା? ସେ ମ୍ୟୁଜିକ୍ ଭିଡ଼ିଓର ଅନୁଭୂତି ଆପଣଙ୍କର କେମିତି ଥିଲା? କେମିତି ଅପରଚ୍ୟୁନିଟି ମିଳିଲା, ସେ ବିଷୟରେ କିଛି କହିବେ?
ମ୍ୟୁଜିକ୍ ଭିଡ଼ିଓ କରିନଥିଲି, ମାନେ ଯେମିତି କହିଲି କି ହଠାତ୍ ସବୁ ଜିନିଷ ଗୁଡ଼ା ହେଉଛି। ସେତେବେଳେ ତ ଛୋଟ ଥିଲି, ଘର ଲୋକ ଡିସାଇଡ଼୍ କରୁଥିଲେ, ବଟ୍ ମ୍ୟୁଜିକ୍ ଭିଡ଼ିଓ ଟାଇମ୍ରେ ମୁଁ ବଡ଼ ହେଇଯାଇଥିଲି। 9th 10thର ମୋର ସବୁ ବନ୍ଦ ଥିଲା ପଢ଼ାପଢ଼ି ପାଇଁକା। ତାପରେ ଧୀରେ ଧୀରେ ଷ୍ଟାର୍ଟ ହେଲା କାମ। ତାପରେ ପ୍ରୋଜେକ୍ଟ ଆସିଥିଲା କାଲାବତୀ ନୀଲାବତୀ। ସେଇଟା ଇନଷ୍ଟାଗ୍ରାମ ତରଫରୁ ଆସିଲା, ମାନେ ସେମାନେ ଯେଉଁ ମାନେ ମୋତେ କଣ୍ଟାକ୍ଟ କରିଥିଲେ, ଇନଷ୍ଟାଗ୍ରାମରେ ହିଁ ମୋତେ ମେସେଜେସ୍ କରିଥିଲେ କି ଅଛି କାମ, କରିବ କି? ତାପରେ ମୁଁ ଭାବିଥିଲି କି ହଁ, ମ୍ୟୁଜିକ୍ ଭିଡ଼ିଓ ଲୋକାଲରେ, ତାପରେ କାଲାବତୀ ନୀଲାବତୀ ଗୀତଟା ଅମର ସାର୍ଙ୍କର, ତ ସେଇ ଗୀତର ରିମିକ୍ସଟା ମୁଁ ପଚାରିଲି, କାଲାବତୀ ନୀଲାବତୀ ତ ଅଛି? ମୋ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା। ତାପରେ ସେ କହିଲେ, ନା ନା, ସେଟା ଆଉ ରିମେକ୍ ହେଇଛି।
Remake ହବ।
ତ ମୁଁ କହିଲି ଗୀତଟା ଶୁଣିବି। ଗୀତଟା ଶୁଣିଥିଲି, ବହୁତ ବଢ଼ିଆ ହେଇଥିଲା। ତାପରେ ଯିଏ ବି କୋ ଆର୍ଟିଷ୍ଟ ଥିଲା, ଶୁଭମ ରିକୁ ମୋର, ତା ସହିତ ବି କଥା ହେଇଥିଲି, ବହୁତ ଭଲ ଥିଲା, କାମ ବି ବହୁତ ଭଲ ଥିଲା, ତା ଚ୍ୟାନେଲ୍ ବି ବହୁତ ଭଲ ଥିଲା। ମୁଁ ସେମିତି ହେଇକି ହଁ କହିଥିଲି, କରିଥିଲି, ସୁଟ୍ କରିଥିଲି। ବହୁତ ବଢ଼ିଆ ଥିଲା ସୁଟ୍ ଟାଇମ୍ ଆମର, ବହୁତ ମେମୋରେବଲ୍ ଥିଲା। ଯେହେତୁ ଶୁଭମ ରିକୁ ମୋରି ଏଜ୍ର, ଆମର ଏଜ୍ ମାନେ ପ୍ରାୟ ସମାନ, ତ ବହୁତ ଭଲସେ ଆମର ମିଶାମିଶି ହେଇକି ସାଙ୍ଗ ସାଙ୍ଗ ହେଇକି ସେଇଟା ପୁରା ସରିଗଲା ସୁଟ୍।
ପ୍ରାୟ ସମାନ।
ତାପରେ ରିଲିଜ୍ ହେଲା, ବହୁତ ଭଲ ପାଇବା ମିଳିଲା। ମାନେ ଏମିତି କହିବିନି କି ସବୁଠୁ ଅଧିକା ଭ୍ୟୁ, ସବୁଠୁ ସକ୍ସେସଫୁଲ୍ ୱାର୍କ ସେଇଟା, ସେମିତି କହିବିନି ମୁଁ। ବଟ୍ ଅଡ଼ିଏନ୍ସ, ମାନେ ଆମ ଲୋକାଲର ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଲେ, ସେଠୁ ବି ଆହୁରି ବହୁତ ଲୋକ ଚିହ୍ନିଲେ।
କାଇଣ୍ଡ ଅଫ୍ ଗୋଟେ ମାନେ ସ୍ପେଶାଲ ଆଇଡେଣ୍ଟିଟି ମିଳିଥିବ।
ହଁ, କାଲାବତୀ ନୀଲାବତୀ। ତାପରେ ଲୋକ ଚିହ୍ନିଲେ କି ହଁ, କାଲାବତୀ ନୀଲାବତୀ, ଆରେ ସିଦ୍ଧି କାଲାବତୀ ନୀଲାବତୀ, ଏଇ ଆଇଡେଣ୍ଟିଫାଇଟା ମୋତେ ମିଳିଥିଲା ସେଠୁ। ତ କହିବି ଯଦି ଲୋକାଲରେ ସେଇଟା ଗୋଟେ ସକ୍ସେସଫୁଲ୍ ୱାର୍କ ଥିଲା। ଆଉ ଯଦି ଏମିତି କହିବି କି ପୁରା ଲୋକ ଭ୍ୟୁଜ୍ ଅଧିକା, ଏମିତି କହିବି, ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ କଥା କହିବାକୁ ଗଲେ, ପ୍ରଫେସନାଲ୍ ୱାର୍କ କଥା କହିବାକୁ ଗଲେ, ମୁଲକି ହସି, ଚପଲ ଧରି, ଏମିତିକା ବହୁତ ମ୍ୟୁଜିକ୍ ଭିଡ଼ିଓ ଅଛି ଯେଉଁଥିରେ କି ମୋତେ ଭଲ ପାଇବା ମିଳିଥିଲା।
ଯେମିତିକି ଆପଣ ବହୁତ ହି ଅର୍ଲି ଏଜ୍ରୁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ବହୁତ ସାରା ଅପରଚ୍ୟୁନିଟି ମିଳିଲା, ସେଠି କାମ କଲେ, କାମ ଶିଖିଲେ, ଡେଫିନେଟଲି ଆପଣଙ୍କର ଗୋଟେ ସ୍କିଲ୍ଟା ଲେଭେଲ୍ ଅଫ୍ ହେଇଥିବ। ତ ଏଇ ଜାଗାରେ ପ୍ରେଜେଣ୍ଟଲି ଆପଣଙ୍କର ଯେଉଁ ସ୍କିଲ୍ ଲେଭେଲକୁ ନେଇକି କିଛି ଗୋଟେ କରେଣ୍ଟଲି ପ୍ରୋଜେକ୍ଟ ଚାଲିଥିବ, ଭଲ ଅପରଚ୍ୟୁନିଟି ମିଳିଥିବ, ଯେଉଁଟାକି ଅପକମିଂ ଅଛି, ଯେଉଁଟା ଆସିବାକୁ ଯାଉଛି, ସେ ବିଷୟରେ କିଛି କହିବେ?
କରେଣ୍ଟଲି ଗୋଟେ ପ୍ରୋଜେକ୍ଟ ଚାଲିଛି ଯେଉଁଟାକି ଫିଲ୍ମ, ତ ସେଇଟା ବାଇ କୋର୍ଟ ମେନସନ୍ ହେଇନି ତାର ନାଁ, ତ ନାଁଟା ଏବେ ମୁଁ ମେନସନ୍ କରିପାରିବିନି ଯେହେତୁ ମୋତେ ଉପରୁ ପରମିସନ୍ ମିଳିନି। ବଟ୍ ଗୋଟେ ଫିଲ୍ମ ଏବେ ଚାଲିଛି ସୁଟ୍, ଆଉ ଗୋଟେ ସୁଟ୍ଟା କମ୍ପ୍ଲିଟ୍ ହେଇଯାଇଛି ଯେଉଁଟାକି ଅମର ମିଶ୍ର ସାର୍ଙ୍କ ପାଖରେ ମୁଁ କରୁଥିଲି। ତ ସେଇଟାର ସୁଟ୍ଟା କମ୍ପ୍ଲିଟ୍ ହେଇଯାଇଛି, ଦି କୋର୍ଟ କହିକା, ସେଇଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆଉ ଗୋଟେ ଓଡ଼ିଶା ମ୍ୟୁଜିକ୍ ଚ୍ୟାନେଲରେ ଗୋଟେ କୋରାପୁଟିଆ ସଙ୍ଗ୍ ଚାକି ଚାହାନି ବୋଲି ସେଇଟା ସୁଟ୍ ହେଇଛି। ସେଇଟା ବି ମାସେ 2 ମାସ ଭିତରେ ରିଲିଜ୍ ହେବାକୁ ଯାଉଛି। ତ ଆହୁରି ବି ବହୁତ ସାରା ପ୍ରୋଜେକ୍ଟ ଅଛି ଯେଉଁଟାକି ହବ ହେଲେ ଲୋକ ଦେଖିବେ ଆଉ କାମ।
କେତେ କ'ଣ ସେଭ୍ କରିଛନ୍ତି ବା କେତେ କ'ଣ ଇନକମ୍ ଅଛି ସିଦ୍ଧିର?
ହଁ, ମୁଁ ଚାର୍ଜ କରେ କାମ ପାଇଁକା, ଯେହେତୁ ଏଇଟା ପ୍ରଫେସନ୍ ବନେଇ ସାରିଛି, ତ I have to charge. ମୋର ହକ୍ ଅଛି, ମୁଁ କଷ୍ଟ କରୁଛି ସେଇ କାମରେ, ତ ଅବଭିୟସଲି ମୁଁ ଚାର୍ଜ କରିବି ସେ ଥିଙ୍ଗସ୍ ପାଇଁକା। ତ ସେତିକି ଲେଭେଲ୍, ସେତିକି ହାର୍ଡ଼ ୱାର୍କିଂ କରିକି କାମ କରୁଛି, ସେତିକି କ୍ୟାରିୟର ସେଟ୍ ନିଜର କରିସାରିଛି, ସେତିକି ଉପରକୁ ଚାଲିଯାଇଛି, ତ ଅବଭିୟସଲି ଗୋଟେ ନର୍ମାଲ୍ ଆର୍ଟିଷ୍ଟରୁ ମୁଁ ଆଉ ମୋ ପେମେଣ୍ଟଟା ଟିକେ ଅଧିକା ରହିବ, ମୁଁ ଅଧିକା ଚାର୍ଜ କରେ ମୋ କାମ ହିସାବରେ। ତ ସେମିତି କହିବାକୁ ଗଲେ ଗୋଟେ ଫିଲ୍ମ ପାଇଁକା ଏମିତି କହିହେବନି, ବଟ୍ ପଇସା ଅଛି, ବହୁତ ପଇସା ଅଛି, ଯେତିକି ଦରକାର ଅଛି। ମାନେ ମୁଁ ନିଜେ ଚଳିପାରିବି, ମୁଁ କାହାକୁ ନେଇକି ଚଳିପାରିବି। ମୁଁ ଏଇଟା କହିପାରିବିନି କି ମୁଁ ଯେତିକି ଇନକମ୍ କରୁଛି କାହାକୁ ନେଇକି ମୁଁ ଚଳିଯିବି ବୋଲି, ବଟ୍ ମୁଁ ନିଜେ ଚଳିଯିବି, ସେତିକି ହିଁ କହିପାରିବି।
ସେଲ୍ଫ ଡିପେଣ୍ଡେଣ୍ଟ କହିବେ ନା ଇଣ୍ଡିପେଣ୍ଡେଣ୍ଟ କହିବେ?
Self independent.
ଆଚ୍ଛା, ଦୁଇଟା କରେକ୍ଟ, ଠିକ୍ ଅଛି। ଯେମିତିକି ପ୍ରଥମେ ଗୋଟେ ନିଜର ଖୁସି ପାଇଁ ବା ଗୋଟେ ପେସନ୍ ହିସାବରେ ଆପଣ କାମ କରୁଥିଲେ, ଏବଂ କାମ କରିକି ନିଜର ସ୍କିଲ୍ ଅପ୍ ହେଲା ପରେ ଡେଫିନେଟଲି ଆଜିକା ଡେଟ୍ରେ କିଛି ନା କିଛି ଆପଣ ପଇସା ଇନକମ୍ କରୁଛନ୍ତି। ଆଉ ୟାକୁ ନେଇକି ଆପଣଙ୍କ ଲାଇଫ୍ରେ କ'ଣ ଭିଜନ୍ ଅଛି ବା କ'ଣ ଫ୍ୟୁଚରକୁ ନେଇ ଚିନ୍ତା କରନ୍ତି ବା ଏଇ ଜିନିଷକୁ ଆପଣ କେଉଁଭଳି ଭାବରେ ଦେଖନ୍ତି, ୟାକୁ କ'ଣ କରିବା ପାଇଁ ଆକ୍ଚୁଆଲି ଚାହୁଁଛନ୍ତି? ଏଜ୍ ଏ କ୍ୟାରିୟର ହିସାବରେ ନେବା ପାଇଁ ଚାହୁଁଛନ୍ତି ନା ଏଜ୍ ଏ ମାନେ ପ୍ୟାସନ୍ ହିସାବରେ ରଖିବା ପାଇଁ ଚାହୁଁଛନ୍ତି?
ଏବେ ଯାଇ ପ୍ରଫେସନ୍ ହିଁ କହିପାରିବି, କ୍ୟାରିୟର କହିପାରିବିନି। ବଟ୍ ମାଇଣ୍ଡରେ ଅଛି କି ସେଇଟା କ୍ୟାରିୟର ହିଁ ଅବଭିୟସଲି। ମାନେ ମୋର ଯାହା ନିଡ଼୍ ଅଛି ମୁଁ ଏଇଠୁ ପାଉଛି। ଯେତିକି ମିଳିଛି ମୋ ପାଖରେ ଏବେ, ଯେତିକି ଅଛି, ଯେତିକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମୁଁ, ଯେତିକି ସେଲ୍ଫ ଯାହା ବି, ସେ ସବୁ ଜିନିଷ by social media, by my work. ତ ଏବେ ପାଇଁକା ପ୍ରଫେସନାଲ୍ ଅଛି, ବଟ୍ ଆଗକୁ ଯଦି କିଛି ଚାକିରି ବାକିରି ଲାଗିଯିବ, ତାହେଲେ ସେଇଟା ବି ହେଇଯିବ।
Switch କରିବା ପାଇଁ ପଡ଼ିବ।
ସୁଇଚ୍ କରିବିନି, ଏଇ ଜିନିଷଟା କଣ୍ଟିନ୍ୟୁ ରହିବ। But ଯଦି ମୁଁ କିଛି କରିବାକୁ ଚାହିଁବି, ସେମିତି ପ୍ରୋଜେକ୍ଟସ୍ ମୁଁ କରିବି।
Simultaneously ଚାଲିବ।
ଚାକିରି ବାକିରି ହେଲା, ଯାହା ବି ଲାଗିଲା ମୁଁ କରିବି। ବଟ୍ ଏବେ କିଛି ପ୍ଲାନ୍ ନାହିଁ ତାର। ଏବେ ମୁଁ ଆକୁ ହିଁ କ୍ୟାରିୟର କରିବି ବୋଲି ଭାବିଛି। And ବହୁତ ଭଲ ଗୋଟେ କ୍ୟାରିୟର, ଗୋଟେ ବହୁତ ଲକ୍ଜରିୟସ୍ କ୍ୟାରିୟର, ଗୋଟେ ବହୁତ ଶାନ୍ତି, ଗୋଟେ ଶାନ୍ତିଦାୟକ ଜିନିଷ ମୁଁ ବଞ୍ଚୁଛି। ତ ମୁଁ ଆକୁ ଯଦି କ୍ୟାରିୟର କରିବି, ବହୁତ ବଢ଼ିଆ କ୍ୟାରିୟରଟେ ମୋର ହେବ, ମୁଁ ନିଜେ ସାଟିସ୍ଫାଏଡ଼।
ଯେମିତିକି ବହୁତ ସାରା କାମ କଲେଣି, ୱେଲ୍ ଏକ୍ସପିରିଏନ୍ସ ବି ହେଲେଣି, ଲୋକ ଭଲ ପାଇବା ଦେଉଛନ୍ତି ଆପଣଙ୍କୁ। ତ ଏତେ ସବୁ କାମ କଲା ପରେ ନିଜ ଭିତରେ ଗୋଟେ ଏକ୍ସପେକ୍ଟେସନ୍ ବି ଥିବ କିମ୍ବା ସେପଟରୁ ବି, ସାମ୍ନା ଆଡ଼ରୁ ବି କେବେ ଆପଣଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଅପରଚ୍ୟୁନିଟି ଆସିଛି କି ନାହିଁ? ଯଦି ବି ଆସିଛି, ମାନେ କ'ଣ ସବୁ ହେଇଛି, ତାକୁ ଆକ୍ସେପ୍ଟ କରିଛନ୍ତି ନା ଡିକ୍ଲାଇନ୍ କରିଛନ୍ତି ନା ଆଉ କିଛି ଟାଇମ୍ ମାଗିଥିଲେ, ସେ ବିଷୟରେ କିଛି କହିବେ?
ଡିକ୍ଲାଇନ୍ କରିଛି ବୋଲି ମୁଁ କହିବିନି, ଟାଇମ୍ ମାଗିଛି। ପ୍ରୋଜେକ୍ଟ ବହୁତ ସାରା ଆସିଛି, ତିନି ଚାରିଟା ଖଣ୍ଡେ ସିରିଏଲରୁ ଅଫର୍ସ ଆସିଥିଲା, ଫିଲ୍ମରୁ ବି ଅଫର୍ସ ଆସିଛି, ଏବେ ଚାଲିଛି ଡିସ୍କସନ୍। ବଟ୍ ଆକ୍ଚୁଆଲି ଯେଉଁ ଜିନିଷଟା ପାଇବା ପାଇଁ ଲୋକ ସିରିଏଲକୁ ଯାଆନ୍ତି, ସେ ଜିନିଷ ମୁଁ ଅଲରେଡ଼ି ଅଲରେଡ଼ି ପାଇସାରିଛି।
ଡିରେକ୍ଟଲି ପାଉଛି।
ଡିରେକ୍ଟଲି ନୁହଁ, ମୁଁ ଅଲରେଡ଼ି ପାଇସାରିଛି। ମୁଁ କହୁନି କି ଅଡ଼ିସନ୍ ଦେଇକି ଯିବା ଖରାପ କି ଡାଇରେକ୍ଟ ଜଣକୁ ଏମିତି ଆପ୍ରୋଚ୍ କରିବା ଖରାପ। ଡିରେକ୍ଟଲି ତାଙ୍କେ ଆପ୍ରୋଚ୍ କରୁନାହାନ୍ତି, ଆମ କଷ୍ଟ ଦେଖିକି, ଆମ ୱାର୍କ ଦେଖିକି ସେମାନେ। ଅଡ଼ିସନ୍ ନେବା କିଛି ଦରକାର ନାହିଁ, ଡାଇରେକ୍ଟ ଆପ୍ରୋଚ୍ କଲେ ତ ଅବଭିୟସଲି ଆମର ହାର୍ଡ଼ୱାର୍କ ଅଛି। ସେମିତି କହିପାରିବିନି କି କିଏ ଜଣେ ମୋତେ ଏମିତି ନେଇଗଲା ବୋଲି, ହୁଏନି ସେସବୁ ଜିନିଷ। ଆଣ୍ଡ ସିଲେକ୍ସନ୍ ଯଦି କରି ବି ଦେଉଛନ୍ତି ଗୋଟେ, ତାପରେ ଗୋଟେ ଅଡ଼ିସନ୍ ରଖନ୍ତି। ସେମିତି ନୁହଁ। ବଟ୍ ମୁଁ ଯଦି କେବେ ଲାଇଫ୍ରେ ସିରିଏଲ୍ କରିଥାନ୍ତି, ଏଇ ଗୋଟେ ଜିନିଷ ପାଇଁ କରିଥାନ୍ତି କି ଲୋକ ମୋତେ ଚିହ୍ନିବେ। ଅଲରେଡ଼ି ଲୋକ ଚିହ୍ନିଛନ୍ତି, କାହିଁକି ଏବେ ମୁଁ ସିରିଏଲ୍ କରିବି? ସେଇ ଜିନିଷ ତ ମୋତେ ଏବେ ମାଇଣ୍ଡରେ ନାହିଁ କି ମୁଁ ସିରିଏଲ୍ କରିବି। ବହୁତ ଟାଇମ୍ ଟେକିଂ ସେଇଟା, ବହୁତ ପେସେନ୍ସ ଯାହାର ଥାଏ ସେମାନେ କରିପାରନ୍ତି। ମୋର ପେସେନ୍ସ ନାହିଁ ସେତିକି। ଆଉ ଯେଉଁମାନେ ସିରିଏଲ୍ କରୁଛନ୍ତି, ସେମାନଙ୍କୁ ମୋର ନମସ୍କାର, କାହିଁକିନା ବହୁତ ହାର୍ଡ଼ୱାର୍କିଂ ଥାଏ ସେଥିରେ, ବହୁତ ହାର୍ଡ଼ୱାର୍କିଂ।
ନମସ୍କାର।
ମୁଁ କରିପାରିବି, ବଟ୍ ମୁଁ ଏବେ କରିବାକୁ ଚାହୁଁନି, କାହିଁକିନା ମୁଁ ଯେଉଁ କାମ କରୁଛି ସେଥିରେ ସେଇଟା ହିଁ ମୋର ଏବେ ବହୁତ ହଁ, ଏନଫ୍ ହେଇଯାଇଛି।
ଏନଫ୍।
ବହୁତ ଭଲ ଚାଲିଛି। ତ ଯଦି ଏଇଥିରୁ କେବେ କମି ହେବ, ତାହେଲେ ମୁଁ ଚାହିଁବି କି ସେଠିକି ଯିବା ପାଇଁ। ଏମିତି ନାହିଁ, ଯଦି କିଛି ଭଲ ପ୍ରୋଜେକ୍ଟ ଆସିବ, ଗୋଟେ ଭଲ କୋଆର୍ଟିଷ୍ଟ ସହିତ, ଗୋଟେ ଭଲ ଟିମ୍ ପାଇଁକା, ତ ଡେଫିନେଟଲି ମୁଁ ୱାର୍କ କରିବି। ସେମିତି କିଛି ନାହିଁ। ଏବେ ଯାଏଁ ଖାଲି ଡିକ୍ଲାଇନ୍ କରାହେଇଛି। ଯେତେବେଳେ ଏଜ୍ ଆସିବ, ସେଇ ଏଜ୍ ଯେତେବେଳେ ନିଜକୁ ଫିଲ୍ ହେବ କି ମୁଁ ଯାଇକି ସେ ଜାଗାରେ କାମ କରିବି, ମୋତେ ଇଚ୍ଛା ଅଛି, ସେ ଟାଇମ୍ରେ ଭାବିବି। ବଟ୍ ଏବେ ଟିକେ ନାଇଁ।
ଯଦି କହିବା ପାଇଁ ଚାହିଁବେ, ତ କେବେ ଆମେ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବୁ?
ଦେଖିପାରନ୍ତି, ନ ଦେଖି।
Very short.
Very short କହିଲି ବା, ଦେଖିପାରନ୍ତି, ନ ବି ଦେଖିପାରନ୍ତି। ସେମିତି କିଛି ମାଇଣ୍ଡରେ ମ୍ୟାନିଫେଷ୍ଟ ନାହିଁ ମୋର କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଯିବି କି ବଲିଉଡ଼କୁ ଯିବି କି ଟଲିଉଡ଼କୁ ଯିବି, ସେମିତି କିଛି ବି ନାହିଁ। ଯଦି ଯିବି, ଏମିତି ଗୋଟେ ହଠାତ୍ ଗୋଟେ ଦିନ ପଳେଇବି। ଆଉ ଯଦି ଯିବିନି, ଟୋଟାଲ୍ ଯିବିନି। ସୋସିଆଲ ମିଡ଼ିଆରେ ମୁଁ ଠିକ୍ ଅଛି।
ଆଚ୍ଛା ସିଦ୍ଧି, ଆପଣଙ୍କର ଲାଇଫ୍ ଜର୍ଣ୍ଣି ଆମ ସହ ସେୟାର କଲେ, ମାନେ ବହୁତ ହି ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଥିଲା। ଆଉ ନିଶ୍ଚିନ୍ତ ରୂପେ ଆମେ ଚାହିଁବୁ କି ଆପଣ ବର୍ତ୍ତମାନ ଯେଉଁ ସକ୍ସେସ୍ର ପିକ୍ରେ ଅଛନ୍ତି, ତା'ର ନେକ୍ସଟ ଲେଭେଲକୁ ଯାଆନ୍ତୁ ବୋଲି ଏବଂ ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ମିଳୁ ଏବଂ ଆପଣଙ୍କର ଚଲାପଥ କୁସୁମିତ ହଉ।
Thank you.
Last but not the least, ଆମ ଶୋକୁ ଆସିକି ଆପଣଙ୍କର ଅନୁଭୂତି କିପରି ଥିଲା, ସେ ବିଷୟରେ କିଛି କହିବେ?
Thank you so much, first of all, for inviting me. ବହୁତ ସର୍ଟ ଟାଇମ୍ ଭିତରେ ଏଇଟା ଆମ ଭିତରେ ଫିକ୍ସ ହେଇଛି ଏଇ ସବୁ ଜିନିଷଟା। କାଲି ଆପଣ କଲ୍ କଲେ ଆଣ୍ଡ ଆଜି ଆମେ ପଡ଼କାଷ୍ଟ ସୁଟ୍ କରୁଛେ, ତ ବହୁତ ଭଲ ଲାଗିଲା। ଏତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ପଚାରିବେ ବୋଲି ମାଇଣ୍ଡରେ ଷ୍ଟେବଲ୍ ନଥିଲା, ବଟ୍ କ'ଣ କ'ଣ କହିଛି ବି ମୁଁ ନିଜେ ଜାଣିନି। ଯାହା ମାଇଣ୍ଡକୁ ଆସିଲା ସେସବୁ ଜିନିଷ ଗାଇ ପକେଇଛି। ତ କିଛି ବି ଜିନିଷ ଯଦି ଭୁଲ ଲାଗିଥିବ ଆପଣଙ୍କୁ ଆଣ୍ଡ ଅଡ଼ିଏନ୍ସକୁ ବି। ତ ମାଫ କରିଦେବେ, ଫ୍ଲୋ ଫ୍ଲୋରେ ବାହାରି ପଡ଼ିଛି।
It's okay. ଏଇଟା ଗୋଟେ ଆମର ଓପେନ୍ କନଭରସେସନ୍ ଥିଲା ଏବଂ that two ଏଇ ପଡ଼କାଷ୍ଟର ସୁଟିଂ କରିବା ରିଜନ୍ ହେଉଛି ଆମର ଅଡ଼ିଏନ୍ସ ମାନଙ୍କ ପାଇଁ ବୋଲିକି ଆମେ ସୁଟ୍ କରୁଥିଲେ। ତ ସେମାନେ ଯଦି ଭଲ ପାଇବା ଦେଉଛନ୍ତି, ଆପଣଙ୍କର ମିଷ୍ଟେକ୍କୁ ବି ଯଦି ବି ହେଇଛି, ମୁଁ କହୁନି ଯେ ହେଇଛି ବୋଲି, ଯଦି ବି ହେଇଛି ଇଗ୍ନୋର କରିବେ। ଏବଂ thank you so very much Siddhi, କି ଆପଣ ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଆମ ସହ ସେୟାର କଲେ ଏବଂ କହିବା ପାଇଁ ଚାହିଁବି, ଆପଣ କ୍ୟାରିୟର ବହୁତ ଆଗକୁ ଯାଆନ୍ତୁ ଏବଂ ଗଡ଼୍ ଆପଣଙ୍କୁ ବ୍ଲେସିଂ କରନ୍ତୁ।
Thank you.
Thank you.